ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ସଶଙ୍ଖଚକ୍ରं ସକିରୀଟକୁଣ୍ଡलं ସପୀତବସ୍ତ୍ରं ସରସୀରୁହେକ୍ଷଣम् ସହାରବକ୍ଷସ୍ଥଳକୌସ୍ତୁଭଶ୍ରିୟं ନମାମି ବିଷ୍ଣୁं ଶିରସା ଚତୁର୍ଭୁଜम्। ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ଋଷିବାଣୀର ଆଜିର ଏହି ପବିତ୍ର ଅଧ୍ୟାୟ କହିବାକୁ ପ୍ରୟାସ କରୁଅଛୁ। ଯେହେତୁ ଭଗବାନଙ୍କର କଥା, ତାହା ସ୍ୱାଦ ନ ହେବା ଅବା କିପରି, ଯାହାକୁ ଶୁଣିଲେ ମଙ୍ଗଳ ନ ହେବ ଅବା କିପରି। ମଙ୍ଗଳ ଭବନ ମଙ୍ଗଳ ହାରୀ, ମହାପ୍ରଭୁ ହେଉଛନ୍ତି ମଙ୍ଗଳର ନିକେତନ, ମଙ୍ଗଳର ସଦନ, ଯେ ଅମଙ୍ଗଳକୁ ବିନାଶ କରନ୍ତି, ସେହି ମହାପ୍ରଭୁଙ୍କର କଥା। କର୍କଟୀ ବୋଲି ଗୋଟେ ରାକ୍ଷସୀ ଥିଲା। ତାର କ୍ଷୁଧା ଏତେ ତୀବ୍ର ଯେ, ତାର ଭୋକର ଜ୍ୱାଳା ଏତେ ତୀବ୍ର ଯେ, ସେ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଯେତେ ଭୋଜନ କରେ ଅତୃପ୍ତ ହୁଏ, ତାର କ୍ଷୁଧା ଶାନ୍ତି ହୁଏ ନାହିଁ। ବଡ଼ ଦୁଃଖିନୀ ଥାଏ ସେ। ଦିନେ ଭାବିଲା, ବ୍ରହ୍ମା ଜୀବ ଜଗତରେ ସମସ୍ତଙ୍କୁ ସୃଷ୍ଟି କଲେ, ମତେ ବି ସୃଷ୍ଟି କଲେ, କୋଟି କୋଟି ଜୀବଙ୍କର କ୍ଷୁଧାର ଜ୍ୱାଳା, ଭୋକର ଜ୍ୱାଳା ମୋତେ କାହିଁକି ମୋ ପାଖରେ ଅଜାଡ଼ି ଦେଲେ? ମୁଁ ଯେତେ ଖାଇଲେ ତୃପ୍ତ ହେଉ ନାହିଁ, ଅତୃପ୍ତ ହେଉଛି। ଆହୁରି ଭୋକ, ଆହୁରି ଭୋକ, ଆହୁରି ଭୋକ। ସେ ବୋଇଲେ, ନା, ୟାର ଉପାୟ ମତେ ନିଶ୍ଚିତ ଭାବରେ ଆବଶ୍ୟକ। କିଏ ମତେ ଏଇଥିରୁ ସୁରକ୍ଷା ଦେବେ ବୋଇଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଧାଇଁଲା କର୍କଟୀ ରାକ୍ଷସୀ। ବ୍ରହ୍ମାଙ୍କ ପାଖରେ ପହଞ୍ଚି ଯୋଡ଼ ପାଣିରେ ନିବେଦନ କଲା, ହେ ପିତାମହ, ଆପଣ ସମସ୍ତଙ୍କର କ୍ଷୁଧା ମତେ ଦେଇ ଦେଇଛନ୍ତି, ସମସ୍ତଙ୍କର ଭୋକ ମୋ ପାଖରେ ଅଜାଡ଼ି ଦେଇଛନ୍ତି, ମୁଁ ଯେତେ ଭୋଜନ କଲେ ତୃପ୍ତ ହେଉନାହିଁ। ଆପଣମାନେ ଜାଣିଲେ ନା, ସେ କର୍କଟୀ ଏଇ ମନୁଷ୍ୟର ହୃଦୟରେ ବାସ କରିଛି। ଆମେ ଯେତେ ପାଇଲେ ମଧ୍ୟ ଅତୃପ୍ତ, ଯେତେ ଖାଇଲେ ମଧ୍ୟ ଅତୃପ୍ତ। ଏବେ ଖାଇଥିବା ଆଉ ଅଧଘଣ୍ଟେ 2 ଘଣ୍ଟା ପରେ, ଘଣ୍ଟେ ପରେ ଫେରେ ଭୋକ, ଫେରେ ଶୋଷ। ଯଦି ଭଲ ଖାଦ୍ୟ ମିଳିଲା, ପେଟ ଭର୍ତ୍ତି ହେଇଥିଲେ ମଧ୍ୟ ଆଉ ଟିକେ ପାଟିରେ ପକେଇ ଦଉଛେ। ଏଇ ଯେଉଁ କର୍କଟୀ ରାକ୍ଷସୀ, ଇଏ ସମସ୍ତଙ୍କ ପାଖରେ ବାସ କରିଛି। ବ୍ରହ୍ମା କହିଲେ, ହଁ ହଁ, ଠିକ ଠିକ ଠିକ। ତାକୁ ଗୋଟିଏ ଛୁଞ୍ଚିଟିଏ କରିଦେଲେ। ଛୁଞ୍ଚି, ଛୁଞ୍ଚି, ସୂଚି ବୋଲିକିରି ସଂସ୍କୃତରେ କୁହାଯାଏ। ଗୋଟେ ଛୁଞ୍ଚି କରିଦେଲେ, ଲିଡିଲଟିଏ କରିଦେଲେ। ଏତିକି ଟିକେ ରକ୍ତ ହେଲେ ତା ପେଟ ପୁରିଯାଏ। ଏହାଦ୍ୱାରା ହେଲା କ'ଣ? କୋଟି କୋଟି ସଂଖ୍ୟାରେ ସବୁ ଶବ ପଡ଼ି ରହିଲା, ପଚା ଦୁର୍ଗନ୍ଧ ହୋଇ ଚାରିଆଡ଼ ଦୁର୍ଗନ୍ଧମୟ ହୋଇପଡ଼ିଲା। ପୁନରାୟ ଦୌଡ଼ିଲା ବ୍ରହ୍ମାଙ୍କ ପାଖକୁ, କହିଲା, ଆଜ୍ଞା, ମୁଁ ସବୁ ଭୋଜନ କରିଦେଉଥିଲି ବୋଲି ସିନା ବର୍ତ୍ତମାନ କୋଟି କୋଟି ସଂଖ୍ୟାରେ ଶବ ପଡ଼ି ରହି ପଚିଲାଣି, ଦୁର୍ଗନ୍ଧମୟ ହେଲାଣି ସୃଷ୍ଟି। ବ୍ରହ୍ମା ବୋଇଲେ, ଯାଅ, ପୁନରାୟ ପୂର୍ବାବସ୍ଥା ତୁମର ଫେରି ଆସୁ, ସମସ୍ତଙ୍କୁ ଖାଇଯାଅ। ମାତ୍ରକ ସାବଧାନ, ଯେଉଁମାନେ ବ୍ରହ୍ମଦର୍ଶୀ, ଯେଉଁମାନେ ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି, ଯେଉଁମାନେ ତତ୍ତ୍ୱଦର୍ଶୀ, ତତ୍ତ୍ୱବେତ୍ତା, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ତାଙ୍କୁ ଛୁଇଁବୁନି, ତାଙ୍କୁ ସ୍ପର୍ଶ କରିବୁ ନାହିଁ। ଏହାର ଅର୍ଥ କାଳ ଲୋକ କାଳ କବଳିତ ହୁଏ ସତ୍ୟ, କିନ୍ତୁ କର୍କଟି ରାକ୍ଷସୀ ପାଖକୁ ଯାଏ ନାହିଁ। ଅର୍ଥାତ୍ ତାର ମୁକ୍ତି ପଥ ଆଲୋକିତ, ତାର ମୁକ୍ତି ପଥ ପ୍ରସାରିତ, ଯେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଦିଏ। ତେଣୁ କୁହାଯାଇଛି, ରଥସ୍ଥମ ବାମନମ ଦୃଷ୍ଟ୍ୱା, ରଥସ୍ଥମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମହାବାହୁ ଯେତେବେଳେ ନବଦିନାତ୍ମକ ଯାତ୍ରା କରିବା ପାଇଁ 7 ପାବତ୍ସ ଏବଂ 22 ପାହାଞ୍ଚ ଦେଇ ରତ୍ନ ସିଂହାସନକୁ ପରିତ୍ୟାଗ କରି ଜଗତବାସୀଙ୍କୁ ଦର୍ଶନ ଦେବା ନିମିତ୍ତ ମୁକ୍ତ ଆକାଶ ତଳକୁ ଦୌଡ଼ି ଆସନ୍ତି, ଧାଇଁ ଆସନ୍ତି ପହଣ୍ଡିରେ, ସେତେବେଳେ ମହାକାଶରେ ଦେବତାମାନେ, ପାତାଳରେ ନାଗରାଜେନ୍ଦ୍ର ଅନନ୍ତ, ମର୍ତ୍ତ୍ୟଲୋକରେ ପ୍ରଜା ରାଜା ଧନୀ ଗରିବ ରୋଗୀ ନିରୋଗ ବ୍ୟକ୍ତି, ନର ନାରୀ ଶିଶୁ ବୃଦ୍ଧ ବୃଦ୍ଧା, ସାଧୁ ଅସାଧୁ, ବିଦଗ୍ଧ ଅବିଦଗ୍ଧ, ପଣ୍ଡିତ ଅପଣ୍ଡିତ, ମୂର୍ଖ ସମସ୍ତେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରି ନେତ୍ରଗାତ୍ର ପବିତ୍ର କରନ୍ତି। ସେଇ ଆମର ଦେବତା, ଓଡ଼ିଆର ପ୍ରାଣର ଦେବତା। ଆମେ ଆମର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ କଲାବେଳେ ପ୍ରଭୁଙ୍କୁ ହିଁ ଆବାହନ କରୁ, ହାତ ଯୋଡ଼ି ଡାକୁ। କି ବ୍ରତ, କି ବିବାହ, କି ଯାତ୍ରା, ସବୁ ସମୟରେ, କି ପ୍ରତିଷ୍ଠା, କି ପୂଜା, କି କର୍ମ, ମହାପ୍ରସାଦ କୈବଲ୍ୟରୁ ଏକ କଣିକା ନହେଲେ, ସେଇଥିରେ ତୁଳସୀ ଟିକେ ନ ଚଢ଼େଇଲେ କୌଣସି କାର୍ଯ୍ୟ ଆମର ଆରମ୍ଭ ହୁଏ ନାହିଁ। ତେଣୁ ପ୍ରଥମେ ହିଁ ଗାନ କରାଯାଏ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ଭଜାମି। ପ୍ରଥମ ହିଁ ମହାପ୍ରଭୁଙ୍କୁ ଯୋଡ଼ ପାଣିରେ ସମସ୍ତେ ପ୍ରଣାମ କରି ନିଜର କାର୍ଯ୍ୟକୁ ଆଗକୁ ନିଅନ୍ତି। ଏହା ମହିମାମୟଙ୍କର ମହିମା। ସେ ପ୍ରଭୁଙ୍କର ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ କରି ଆଜିର ପବିତ୍ର ଅଧ୍ୟାୟ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।